ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଭାଗୃହରେ ନବନିର୍ବାଚିତ ୱାର୍ଡ ସଭ୍ୟ ଓ ସଭ୍ୟାଙ୍କ ପ୍ରାରମ୍ଭିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କ ଅକାଳ ବିୟୋଗରେ ବ୍ଲକ ଉନ୍ନୟନ ଅଧିକାରୀ ମୋତିଲାଲ ସୁଲିଆ, ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା, ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ବ୍ଲକର ସମସ୍ତ କର୍ମଚାରୀ ଓ ପ୍ରଶିକ୍ଷଣ ଶିବିରର ମାଷ୍ଟର ଟ୍ରେନର ଓ କର୍ମଚାରୀ ସମସ୍ତେ ଉପସ୍ଥିତ ରହି ସ୍ୱର୍ଗତ ମନ୍ତ୍ରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କ୍ୟାଣ୍ଡେଲ ଜଳାଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା ଆନୁଷ୍ଠାନିକ ଭାବରେ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ପ୍ରଶିକ୍ଷଣରୁ ବଞ୍ଚିତ ଥିବା ୱାର୍ଡ ସଭ୍ୟ ଓ ସଭ୍ୟାଙ୍କୁ ତାଲିମ ଦେଇଥିଲେ। ଅଞ୍ଜୁଲତା ମିଶ୍ର, ବ୍ଲକ ସାଧାରଣ ସମ୍ପାଦକ ସାଧନ କର୍ମୀ ନୀଳାମ୍ବର ପଣ୍ଡା, ବ୍ରହ୍ମାନନ୍ଦ ସାହୁ, ସୁଦାମ ଗାଇଗରିଆ ପ୍ରମୁଖ ଗ୍ରାମ ପଞ୍ଚାୟତର କ୍ଷମତା ଓ କାର୍ଯ୍ୟ, ନିଲାମ ପ୍ରକ୍ରିୟା, ମହାତ୍ମା ଗାନ୍ଧୀ ନରେଗା, ପାନୀୟ ଜଳ ଓ ପରିମଳ, ଗ୍ରାମୀଣ ବାସଗୃହ ଇତ୍ୟାଦି ଅନେକ ବିଷୟବସ୍ତୁ ସଭ୍ୟ ଓ ସଭ୍ୟାଙ୍କୁ ଅବଗତ କରାଇଥିଲେ।
ମହାରାଜପୁର ବ୍ଲକର ଯେଉଁମାନେ ନବନିର୍ବାଚିତ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କର ଏଇଟା ତାଲିମ ଚାଲିଛି। ପୂର୍ବରୁ ଆମେ ପାଞ୍ଚଟା ରାଉଣ୍ଡରେ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କର ତାଲିମ କରେଇଛୁ। ସେଥିରୁ ଯେଉଁମାନେ ବାକି ରହିଯାଇଥିଲେ, ପୁନର୍ବାର 30/1/2023ରୁ 1/2/2023 ପର୍ଯ୍ୟନ୍ତ 3 ଦିନିଆ କାର୍ଯ୍ୟକ୍ରମ ଚାଲିବ। ଏଥିରେ ଓଡ଼ିଶା ସରକାରଙ୍କର SIRD ତରଫରୁ ସାଧନ କର୍ମୀ ମାନେ ଟ୍ରେନିଂ ପ୍ରଦାନ କରୁଛନ୍ତି ଏବଂ ଆୟୋଜକ ହିସାବରେ ଜିଲ୍ଲା ପ୍ରଶାସନ ରେୟାର ସଂସ୍ଥାକୁ କାର୍ଯ୍ୟ ଦେଇଛି। ଏବଂ ଏଥିରେ ଆଜି ବିଭିନ୍ନ ପଞ୍ଚାୟତରୁ ୱାର୍ଡ଼ ସଭ୍ୟ ସଭ୍ୟା ତଥା ଜଟସିଂହା ପଞ୍ଚାୟତର ସମିତି ସଭ୍ୟା ଉପସ୍ଥିତ ଅଛନ୍ତି।
ପରିଚୟ।
ସୁଦାମ ଗାଇଗରିଆ, ରେୟାର ପ୍ରତିନିଧି।
ଆମର ବୀରମହାରାଜପୁର ବ୍ଲକ ସ୍ତରୀୟ ଗୋଟେ ଯେନ୍ ଟ୍ରେନିଂ କାମ ପ୍ରୋଗ୍ରାମ ଥିଲା, ଆମର ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ମାନେ ଯେଉଁ ଟ୍ରେନିଂ ନେଇଥିଲେ, ତାଙ୍କୁ ପୁନର୍ବାର ଗୋଟେ ରିଟ୍ରେନିଂ କରବାର୍ ଲାଗି ଗୋଟେ ପ୍ରୋଗ୍ରାମ ଥିଲା। ଏବଂ ଏହି ଅବସରରେ ଆମର ଓଡ଼ିଶାର ଯିଏ କ୍ୟାବିନେଟ୍ ମିନିଷ୍ଟର, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନବ ଦାସ, ତାଙ୍କର ଗତକାଲି ଗୁଲି ଦୁର୍ଘଟଣା ସେ ତାଙ୍କର ଦେହାନ୍ତ ହେଲା। ଏବଂ ସେ ଅବସରରେ ଆମେ ସମସ୍ତେ ଆଜି ବ୍ଲକ ଷ୍ଟାଫ୍ ଏବଂ ଆମ ସମସ୍ତ ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ଚେୟାରମ୍ୟାନ୍ ସମସ୍ତଙ୍କର ଉପସ୍ଥିତିରେ ଆଜି ଆମେ ଗୋଟେ ଶୋକସଭା ପାଳନ କରିଛୁ। ଆଉ ବ୍ଲକ ପ୍ରଶାସନ ତରଫରୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ କି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ସେ ଯେନେ ବି ଥାନ୍ତୁ, ତାଙ୍କର ଆତ୍ମାର ସଦ୍ଗତି କାମନା ହଉ, ଏହି ବିଶ୍ୱାସ ଭରସା ଆମେ ପ୍ରଭୁଙ୍କ ପାଖରେ କରିଛୁ। ଏବଂ ସମସ୍ତଙ୍କୁ ମନରେ ଆଜି ଗୋଟେ ଦୁଃଖର ମାନେ କରିଛି କି ନିଶ୍ଚିନ୍ତ ଭାବେ କହିବାକୁ ଗଲେ ରକ୍ଷକ ଆଜି ଭକ୍ଷକ ହେଇଯାଇଛି। ପୋଲିସ ଜଣେ ଗୁଳିରେ ଆଜି ଦେହାନ୍ତ ହେବାଟା ବହୁତ ଦୁଃଖର ଲାଗୁଛି ସାରା ଓଡ଼ିଶାବାସୀଙ୍କୁ। ଆଉ ଭଗବାନ ତାଙ୍କର ଆତ୍ମା ସଦ୍ଗତି କାମନା କରି, ଏହା ହିଁ ଆମ ସମସ୍ତଙ୍କ ପ୍ରାର୍ଥନା।
ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ସହିତ ସୁଶୀଲ ପଣ୍ଡାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।